ରାଜ୍ୟରେ ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ସରକାର ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ବିନା ଭିତ୍ତିଭୂମିରେ କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା କରାଯାଉଥିବାରୁ ଶିଶୁମାନେ ଏକ ସୁସ୍ଥ ପରିବେଶ ପାଉନାହାନ୍ତି। ଯାହାକି କେଉଁଠି କେନ୍ଦ୍ରର ଘର ନାହିଁ ତ ଆଉ କେଉଁଠି ରୋଷେଇ ଘର ନାହିଁ। ଏପରିକି ଖେଳ ପଡ଼ିଆ, ପାନୀୟ ଜଳ ଓ ବିଜୁଳି ଆଦିର ସମସ୍ୟା ମଧ୍ୟ ଲାଗି ରହିଛି। ସେହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡାଠାରେ ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟ ବାରଣ୍ଡାରେ ଚାଲିଛି। ତେବେ କେନ୍ଦ୍ରର ଘର ପାଇଁ ଅନୁଦାନ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ଏମିତିକି ଦଶନ୍ଧି ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ କେନ୍ଦ୍ରଗୁଡ଼ିକର ଘର ତିଆରି ହୋଇପାରୁନାହିଁ। ତେବେ ଗୋଟିଏ ଗାଁରେ ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ତେଣୁ ଦୁଇ କେନ୍ଦ୍ର ପାଇଁ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଓ ଦୁଇ ଜଣ ପାଚିକା ନିଯୁକ୍ତ ହୋଇଛନ୍ତି। ହେଲେ ଆଜକୁ ଗୋଟିଏ ଦଶନ୍ଧିରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ଏହାର ଭିତ୍ତିଭୂମିର ବିକାଶ କିନ୍ତୁ କରାଯାଇପାରିନାହିଁ। ଫଳରେ ବାଧ୍ୟ ହୋଇ କୋମଳମତି ଶିଶୁମାନଙ୍କୁ ବିଦ୍ୟାଳୟର ବାରଣ୍ଡାରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯାଉଛି। ଏମିତିକି ଶିଶୁମାନଙ୍କୁ ସେହି ଜାଗାରେ ହିଁ ରନ୍ଧା ଖାଦ୍ୟ ପରିବେଷଣ କରାଯାଉଛି। ସେପଟେ ଏକ ସୁସ୍ଥ ପରିବେଶ ଭିତରେ କୋମଳମତି ଶିଶୁମାନଙ୍କୁ ନାଚ ଗୀତ ଓ ବିଭିନ୍ନ ପ୍ରକାରର ଖେଳଣା ଆଦିର ସହାୟତାରେ ଶିକ୍ଷା ପ୍ରଦାନ କରିବାର ନିର୍ଦ୍ଦେଶ ରହିଛି ଏବଂ ଶିଶୁମାନଙ୍କର ବୌଦ୍ଧିକ, ଶାରୀରିକ ଓ ମାନସିକ ବିକାଶ ପାଇଁ ପ୍ରଶାସନକୁ ବେଶ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କେନ୍ଦ୍ରର ସାମଗ୍ରିକ ବିକାଶ ପାଇଁ ଗ୍ରାମବାସୀଙ୍କ ସହଯୋଗରେ ବ୍ୟାପକ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କଠାରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁର ଏହି ଦୁଇଟି କେନ୍ଦ୍ରର ଅବସ୍ଥା ଦେଖିଲେ ପ୍ରଶାସନ ଯେ ଶିଶୁମାନଙ୍କ ପାଇଁ କେତେ ଯତ୍ନବାନ ତାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ କେନ୍ଦ୍ର ଦୁଇଟିର କର୍ମୀ ଓ ଗାଁ ଲୋକମାନେ ଯେତେ ଯାହା ଗୁହାରି କଲେ ବି କେହି ସେମାନଙ୍କର କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଦୁଇଟା ସେଣ୍ଟର ଆସିଛି ଆଜ୍ଞା। ଠିକାଦାର ମାନେ ସେଟା ଅଧା କାମ କରିଛନ୍। ସେମାନେ ବୋଲୁଛନ୍ ପଇସା ନାଇଁ ପାଇବାର ଆଉ କାମ କାଣା କରମୁ? ସେଟା ତ ଅସୁବିଧା ରହିଛି। ସ୍କୁଲ ବାରଣ୍ଡାଟାକୁ ପଢ଼ୁଛନ୍ ଆଜ୍ଞା ମାନଙ୍କୁ କହିକରି ସ୍କୁଲ ବାରଣ୍ଡାରେ ପଢ଼ୁଛନ୍। ବର୍ଷା ଦିନ ବର୍ଷା ପାଉଛେ, ଖରା ଦିନ ଖରା ପାଉଛେ, ଶୀତ ଦିନ ଥଣ୍ଡା ବି ଲାଗୁଛେ।
ଅନ୍ୟପଟେ କେନ୍ଦୁମୁଣ୍ଡା ଗାଁର ଦୁଇଟି ଯାକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 14 ଲକ୍ଷ ଟଙ୍କାର ଅନୁଦାନ ମିଳିଛି, ଯାହାକି ପ୍ରଥମ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 2013-14 ମସିହାରେ 7 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟଟି ପାଇଁ 2016-17 ଆର୍ଥିକ ବର୍ଷରେ ପୁଣି 7 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ହେଲେ ଅଙ୍ଗନବାଡ଼ି କେନ୍ଦ୍ରର ଦୁଇଟି ଗୃହ ନିର୍ମାଣ କାର୍ଯ୍ୟ ସରିପାରୁନାହିଁ। ତେଣୁ ଅଧାପନ୍ତରିଆ ଅବସ୍ଥାରେ କେନ୍ଦ୍ର ଦୁଇଟି ଥିବାରୁ ବାଧ୍ୟ ହୋଇ ଶିଶୁମାନଙ୍କୁ ବିଦ୍ୟାଳୟ ବାରଣ୍ଡାରେ ଶିକ୍ଷା ପ୍ରଦାନ କରାଯାଉଛି। ସେପଟେ ସରକାରୀ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ହେଉଥିବା କଥାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱୀକାର କରିଛନ୍ତି ଏବଂ ତୁରନ୍ତ କେନ୍ଦ୍ର ଦୁଇଟି ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିବା କଥା କହିଛନ୍ତି।
ଆଉ ଏଇ ଜିନିଷଟା ଯେଉଁ ଆପଣ କେନ୍ଦୁମୁଣ୍ଡାର କଥା କହୁଛନ୍ତି, ମଲ୍ଲିକମୁଣ୍ଡା ସେକ୍ଟର, ମୁଁ ସୋନପୁର ସିଡିପିଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଲିଣି। ସେ ଆଜି ସେଟାକୁ ସିଫ୍ଟ କରେଇବେ, ତାଙ୍କର କ୍ଲାସରୁମ୍ ବ୍ୟବସ୍ଥା କରିବେ ଏବଂ ଯଦି ଟାଇମିଂର ପ୍ରୋବ୍ଲେମ୍ ଅଛି ତାହେଲେ ମର୍ଣ୍ଣିଂ ଟାଇମ୍ 6ରୁ 10 ଭିତରେ କ୍ଲାସରୁମ୍ରେ କରିବେ, କିନ୍ତୁ ବାରଣ୍ଡାରେ କୌଣସି ହିସାବରେ ପ୍ରାଇଭେଟ୍ ବାରଣ୍ଡାରେ ନୁହେଁ କିମ୍ବା ସ୍କୁଲର ବାରଣ୍ଡାରେ ବି ସେମାନେ ବସିବେ ନାହିଁ।
ତେବେ କୋମଳମତି ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ ପାଇଁ ଏକ ସୁସ୍ଥ ପରିବେଶ ସାଙ୍ଗକୁ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ମାତ୍ର ପ୍ରଶାସନ ଏ ଦିଗରେ ଯତ୍ନବାନ ନ ହେବା ନିହାତି ପରିତାପର ବିଷୟ।
ଆମେ କେନ୍ଦୁମୁଣ୍ଡା ଏ ବି ଦୁଇ ଜଣ ଗୋଟେ ସ୍କୁଲ ତିଆରି ହେଉଥିଲା ବେଲେ ତାର ଫ୍ଲୋରିଂ ହେଇ କିଛି ନି ହେଇ ବାରଣ୍ଡାର ଧୂଲି ଗଦାରେ ଛୁଆମାନଙ୍କୁ କ୍ଲାସ୍ କରୁଛୁ। ଚାର୍ଟ ପୋଷ୍ଟରଟେ ବି ଲଗେଇ ହେବାନି କି କିଛିଟା ଗୋଟେ ଛୁଆମାନଙ୍କୁ ଦେଖେଇ ହେବାନି। ରଖବାର୍ ତ ସୁବିଧା ନିନ, କେନ ଚାର୍ଟ ପୋଷ୍ଟର ଲଗାମୁ କି କେନ କାଣା ଗୋଟେ କରମୁ ବେଲେ ଛୁଆଙ୍କର ଯେହେତୁ ଭବିଷ୍ୟତ ଅଛି, କିଛିଟା ଗୋଟେ ଦେଖେଇ ହେବାନି କିଛି ନି। ଛୁଆମାନଙ୍କୁ ଚାର୍ଟ ପୋଷ୍ଟର ଦେଖିକରି ଶିଖେଇ ହେବାନି। ଚାର୍ଟ ପୋଷ୍ଟର ଯଦି ବି ଲଗାମୁ, ଧୁକାରେ ଉଡ଼େଇ ନେବା, ବର୍ଷାରେ ଭିଜିଯିବା ବେଲେ କେନେ ଲଗାମୁ? ଯଦି ସେଣ୍ଟରଟା ଜଲ୍ଦି ଟିକେ ହେତା ବୋଲେ ଆମକୁ ଭଲ୍ ଲାଗତା, ନିଜର ଘର ଭଳିଆ ଆମେ ରହିପାରତୁ, ଛୁଆମାନଙ୍କୁ ଶିକ୍ଷା ଦେଇପାରତୁ।
ମୁଇଁ ଆଜ୍ଞା ବହୁତ ଦିନ ହେଲାନ ଏଇଟା କାମ କର୍ନ। ମୋର୍ କାମ କରବାର୍ 10 ବର୍ଷ ହେଇଗଲାନ। 2009ରୁ କାମ କଲିନ। ମୁଁ ବହୁତ ଥର କହିଛେଁ, ଅଫିସରେ ବି କମ୍ପ୍ଲେନ୍ କରିଛେଁ, ମୋର୍ ସେଣ୍ଟର୍ ନାଇଁନ। ଗାଁରେ ବି କୌଣସି ଅନୁଷ୍ଠାନ ବି ନାଇଁନ, ଗାଁରେ ସୁବିଧା ବି ନାଇଁନ ସେଣ୍ଟର୍ କରବାର୍ ଲାଗି। ମୁଇଁ ବାଧ୍ୟ ହେଇକରି ଆଜ୍ଞାମାନଙ୍କୁ କହିବାରୁ ଆଜ୍ଞାମାନେ ଏଇଟା କ୍ୱାର୍ଟରଟେ ଦେଲେ। ସେ କ୍ୱାର୍ଟରରେ ବର୍ଷା ମାସେ ପାଣି ପୁରା ଝରି ଯାଉଛେ, ଘର ଯେନ୍ ଦୁଆର ମେତେନ୍ ପୁରା ହେଇଯାଉଛେ ପାଣି ପଡ଼ିକରି ଯେ ବାଧ୍ୟ ହେଇକରି ଏଇଟା ମୁଇଁ ଇନ ସେଣ୍ଟର୍ କରିଛେଁ। ଏ ବି ଦୁଇ ସେଣ୍ଟର୍ ଏଇଟା କରୁଛେଁ। ଆର୍ ଯଦି ବି ଆମର୍ ସେଣ୍ଟର୍ ଆଇଲାନ, ସେଣ୍ଟର୍ ଆନିଛନ୍ ଠିକାଦାର ମାନେ, ସେମାନେ କମ୍ପ୍ଲିଟ୍ ନି ପାଇପାରର୍ ବି। ପୁରା ବର୍ଷେ ଖଣ୍ଡେ ହେଇଗଲାନ ଆନବାର୍, ସେଣ୍ଟର୍ ଅଧାରେ ରହିଯାଇଛି।
ଔଷଧ ଦେବି, ଔଷଧ ଦେବି, ସଭିଏଁ ଯିବେ ଉଡ଼ି, ସଭିଏଁ ଯିବେ ଉଡ଼ି। କାଁ କରସନ୍? ରୋଗୀ ଦେଖସନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।